ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ସୁନାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ପୁଣି ରେକର୍ଡ ଭାଙ୍ଗିଛି ସୁନା ଦର। ପ୍ରତିଦିନ ସୁନା ଦରରେ ନୂଆ ନୂଆ ରେକର୍ଡ କରୁଛି। ଏବେ 24 କ୍ୟାରେଟର ସୁନା ପିଛା ଆମେ କହିପାରିବା ଭରି ପିଛା 1,25,000 ହେଲାଣି। ଭୁବନେଶ୍ୱର କଥା ଯଦି ଆମେ କହିବା, ଦର 1,24,150 ଟଙ୍କା ହେଲାଣି। 22 କ୍ୟାରେଟର ଦର 1,13,800କୁ ପହଞ୍ଚିଲାଣି ଏବଂ 5 ଦିନରେ ଦର ବଢ଼ିଲାଣି 5000ରୁ ଅଧିକ ଟଙ୍କା। ଏବେ ପୂର୍ବପର୍ବାଣୀ ଲାଗିଛି, ପର୍ବାଣ ଋତୁ ଚାଲିଛି ଏବଂ ବାହାଘର ସିଜନ ଆସୁଛି। ତା ପୂର୍ବରୁ ଲକ୍ଷେ ପାର ହୋଇଯାଇଥିଲା, ଆମେ ଆପଣଙ୍କୁ ନ୍ୟୁଜ୍ ଦେଖେଇଥିଲୁ। ଏବେ ଲକ୍ଷେ 10 ଯାଇକି ଲକ୍ଷେ 15 ପାଖରେ ପହଞ୍ଚିଲାଣି। 5 ଦିନରେ 5000 ଟଙ୍କାରୁ ଅଧିକ ବଢ଼ିଲାଣି। କେବଳ ଅକ୍ଟୋବର ମାସରେ 4%ରୁ ଅଧିକ ଦର ଏବଂ ଗତ 6 ମାସରେ ସୁନା ଦର 30% ବୃଦ୍ଧି ପାଇଛି। ଏବଂ ଏପ୍ରିଲ 9ରେ ସୁନା ଦର ଥିଲା 82,900 ଟଙ୍କା, ଅକ୍ଟୋବର 9ରେ ପ୍ରାୟ 1,14,000 ଥିଲା ଏବଂ ଏବେ ବଢ଼ିକି ପୁଣି ରେକର୍ଡ ଭାଙ୍ଗି ଦେଇଛି ସୁନା। ପୁରା ଆମେ ପ୍ରତିଦିନ ଦରରେ ପରିବର୍ତ୍ତନ ହେଉଛି। ସବୁ ବର୍ଗର ଲୋକ ସୁନା କିଣିଥାନ୍ତି। ପର୍ବପର୍ବାଣୀ ହେଉ, ମ୍ୟାରେଜ୍ ହେଉ, ବାହାଘର ହେଉ, ବ୍ରତଘର ହେଉ, ସବୁ ଜିନିଷ ଉପରେ ସମସ୍ତ ବର୍ଗର ଲୋକ ସୁନା କିଣିବା ପାଇଁ ପସନ୍ଦ କରନ୍ତି। ଏବଂ ଏବେ ଯାହା ରେଟ୍, 24 କ୍ୟାରେଟର ଭରି ପିଛା 1,25,000 ଏବଂ ଭୁବନେଶ୍ୱର ଦର ମୁଁ ଆଉଥରେ କହିବା ପାଇଁ ଚାହୁଁଛି, 1,24,150 ହୋଇଛି 24 କ୍ୟାରେଟ୍। ଏପଟେ 22 କ୍ୟାରେଟର ଦର 1,13,800ରେ ପହଞ୍ଚିଲାଣି। କାରଣ ଅନେକ ଥାଇପାରେ, ରଷିଆ ୟୁକ୍ରେନ୍ ଯୁଦ୍ଧ ହେଉ, ଇସ୍ରାଏଲ ପାଲେଷ୍ଟିନ୍ ଯୁଦ୍ଧ ହେଉ, ବଡ଼ ବଡ଼ ବ୍ୟାଙ୍କ ଗୁଡ଼ିକ, ଭାରତର ମଧ୍ୟ ରିଜର୍ଭ ବ୍ୟାଙ୍କ ବହୁତ ଗୋଲ୍ଡ କିଣୁଛି, ବହୁତ ସୁନା କିଣୁଛି, ତାକୁ ନେଇକି ହୋଇଥାଇପାରେ। ଟ୍ରମ୍ପଙ୍କ ଟାରିଫ ମାଡ଼ ପାଇଁ ତାର ପ୍ରଭାବ ମଧ୍ୟ ସୁନାରେ ପଡ଼ିଥାଇପାରେ। କିନ୍ତୁ ସାଧାରଣ ଲୋକ ଏବଂ ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ମନେ ରଖିଥିବେ, ଏବେ ଆପଣ ଜାଣିପାରୁଥିବେ ସୁନା ଦୋକାନୀମାନେ ଗୋଟେ ମେକିଂ ଚାର୍ଜ ପାଇଁ ଡିସକାଉଣ୍ଟ କରୁଛନ୍ତି, କାରଣ ସେମାନେ ଜାଣିପାରୁଛନ୍ତି କି ଲୋକମାନେ କିଣିବା ଅବସ୍ଥାରେ ଏବେ ନାହାନ୍ତି, ଏତେ ରେଟ୍ ବଢ଼ିଗଲାଣି। 1,13,800 ଟଙ୍କା 22 କ୍ୟାରେଟର ମୂଲ୍ୟ ସବୁ ବର୍ଗର ଲୋକ କିଣିଥାନ୍ତି। ଉଚ୍ଚ ବର୍ଗଙ୍କ କଥା ଯଦି ଛାଡ଼ିଦେବା, ମଧ୍ୟବିତ୍ତ ଗରିବ ଲୋକଟି ଭାବେ ତା ଝିଅ ବାହାଘର ହଉ, ପୁଅ ବାହାଘର, ସେ ସୁନା ଖଣ୍ଡେ ଦେବ, ଏ ରେଟ୍ ହେଲେ କେମିତି ଜଣେ ଦେବ, ତାକୁ ନେଇକି ପ୍ରଶ୍ନ। ଏବଂ 5 ଦିନରେ 5000 ବଢ଼ିଲାଣି ଦର୍ଶକ ବନ୍ଧୁ। ଏବଂ ବଡ଼ କଥା ହେଉଛି କେବଳ ଅକ୍ଟୋବର ମାସରେ 4%ରୁ ଅଧିକ ଦର ବଢ଼ିଛି ଏବଂ ଗତ 6 ମାସରେ ସୁନା ଦର 30% ବୃଦ୍ଧି ପାଇଛି। ଏପ୍ରିଲ 9ରେ ସୁନା ଦର ଥିଲା 82,900 ଟଙ୍କା, ଅକ୍ଟୋବର 9ରେ 1,14,000 ହେଇଯାଇଛି। ଆପଣ ଭାବନ୍ତୁ, ସୁନା ଦର ବଢ଼ିବାଟା ଠିକ୍ ଅଛି, କିନ୍ତୁ ଯେଉଁ ରେଞ୍ଜରେ ବଢ଼ୁଛି, 1,25,000 ପର୍ଯ୍ୟନ୍ତ ବଢ଼ିଲାଣି ଏବଂ ଅକ୍ଟୋବର 9ରେ 1,14,000 ପର୍ଯ୍ୟନ୍ତ ବଢ଼ିଲାଣି। ଏବଂ ବଡ଼ କଥା ହେଉଛି କି ସୁନା ଉପରେ ଯେହେତୁ ସମସ୍ତେ ନିର୍ଭର କରିଥାନ୍ତି, ସମସ୍ତେ କିଣିଥାନ୍ତି, ସମସ୍ତେ ଚାହିଁଥାନ୍ତି, ପାର୍ବଣ ଋତୁ କଥା ହଉ, ଦିୱାଲି ହଉ, ଧନତେରାସ ହଉ, ଏବେ ଅନେକ ଜିନିଷ ରହିଛି, ତାପରେ ବାହାଘର ସିଜନ୍ ଆସିଯିବ, ସବୁ ବର୍ଗର ଲୋକ ଚାହାନ୍ତି। କିନ୍ତୁ ଏ ଯେଉଁ ରେଟ୍ ବଢ଼ିଛି ତାହା ଚିନ୍ତାର କାରଣ ପାଲଟିଛି। କାରଣ ଯାହା ବି ହେଇଥାଇପାରେ, କିନ୍ତୁ ଗୋଟିଏ ବର୍ଗର ଲୋକ କହୁଛନ୍ତି ଏବଂ ଚିନ୍ତାର କଥା ହେଉଛି ଦର୍ଶକ ବନ୍ଧୁ, ଗୋଟିଏ ପଟର ଆର୍ଗୁମେଣ୍ଟ ଏଇଆ କି ସୁନା ଦର ଆହୁରି ବଢ଼ିବ, ତ ଏବେ କିଣିବାର ହେଲେ କିଣ, ନହେଲେ ଇଏ 1.5 ଲକ୍ଷ ପଳେଇବ। କିଏ କହିଲାଣି 2026ରେ 2 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଯିବ। କିନ୍ତୁ କିଛି ଲୋକ ଏହା ମଧ୍ୟ କହୁଛନ୍ତି ରେଟ୍ କମିପାରେ। ତ ଦ୍ୱନ୍ଦ୍ୱ ସେଇଠି ରହୁଛି କି ଏହି ସମୟରେ ସୁନା କିଣିବା ଦରକାର ନା କିଣିବା ଦରକାର ନୁହଁ, କାରଣ ଯେଉଁ ରେଞ୍ଜରେ ସୁନା ଦର ବଢ଼ୁଛି, ଡର ସେୟା ବି ରହିଛି କି ଯଦି ଆଉ ବଢ଼ିବ ତାହେଲେ ଆଉ କିଣିବା ମୁସ୍କିଲ ହେଇଯିବ। ଏବଂ ଇଏ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଏପ୍ରିଲ 9ରେ କେତେ ଥିଲା ଏବଂ ଅକ୍ଟୋବର 9ରେ କେତେ ହେଉଛି। ତ ଇଏ ଡିଫରେନ୍ସ ଆପଣ ଦେଖିପାରୁଥିବେ। 6 ମାସରେ ଯେଉଁ ରେଟ୍ ବଢ଼ିଛି ଆମେ ଆପଣଙ୍କୁ ସେ ଜିନିଷ ଦେଖାଉଛୁ, 1,25,000 ହୋଇଛି ଏବଂ ପ୍ରତିଦିନ ସୁନା ଦରରେ ନୂଆ ରେକର୍ଡ କରୁଛି। କେହି ଭାବିନଥିଲେ 5 ଦିନରେ 5000 ଟଙ୍କା ବଢ଼ିଯିବ। ଏବଂ 24 କ୍ୟାରେଟ୍ ଭରି ପିଛା 1,25,000 ହୋଇଛି। ଏବଂ ଇଏ ଆପଣଙ୍କୁ ଆମେ ଦେଖାଉଛୁ କାରଣ କ'ଣ ଥାଇପାରେ, କାହିଁକି ଭାରତରେ ବଢ଼ୁଛି ସୁନା ଦର। ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛୁ, ଅଧିକ ସୁନା ଆମଦାନୀ କରିଥାଏ ଭାରତ। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ କାହିଁକି ବଢ଼ୁଛି, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଟ୍ରମ୍ପ ଟାରିଫ ପ୍ରଭାବରେ ବିଶ୍ୱରେ ଅସ୍ଥିରତା ଦେଖିବାକୁ ମିଳିଛି, ସେଇଥିପାଇଁ ବଢ଼ିଥାଇପାରେ ସୁନାର ଦର ଏବଂ ସୁନା ଟାରିଫ ପ୍ରଭାବରେ ମଧ୍ୟ ସୁନା ଦର ବଢ଼ିଥାଇପାରେ। ଏସବୁ କାରଣ ରହିଛି। ଏବଂ ଆମେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, 5 ଦିନରେ 5000 ଏବଂ ସବୁ ବର୍ଗର ଲୋକମାନେ ସୁନା ଉପରେ ସୁନାକୁ ଭଲ ପାଆନ୍ତି, କିନ୍ତୁ ଇଏ ରେଟ୍ଟା ପୁରା ଭୟଙ୍କର ଭାବରେ ବଢ଼ୁଛି ସାର୍।
ଭାବରେ ବଢୁଛି। ଏହାର ମୂଳ କାରଣ ହେଉଛି ଯେ ସୁନା ଆମର ଅନଲିମିଟେଡ ପରିମାଣ ନାହିଁ। ସୁନା ହେଉଛି ଗୋଟେ ଲିମିଟେଡ ସପ୍ଲାଏ। ପ୍ରଡକ୍ସନ ଯୋଉ ଆଙ୍ଗଲରେ ହବ, ଯୋଉ ସପ୍ଲାଏ ଯୋଉ ଆଙ୍ଗଲରେ ହବ, ସେଇ ଆଙ୍ଗଲରେ ସୁନା ମାନେ ତାର ଆକ୍ଚୁଆଲ ପ୍ରାଇସଟା ଡିଟରମାଇନ୍। ଡିମାଣ୍ଡ ବହୁତ ଅଧିକ ଅଛି, ଆମେ ସମସ୍ତେ ଜାଣିଛେ ଡିମାଣ୍ଡ ବହୁତ ଅଧିକ ଅଛି। ଡିମାଣ୍ଡ ଆଙ୍ଗଲରୁ ସପ୍ଲାଏ ନାହିଁ। ତେଣୁ ଡିମାଣ୍ଡ ଆଙ୍ଗଲରୁ ସପ୍ଲାଏ କାହିଁକି ନାହିଁ? ଆପଣ ଦେଖନ୍ତୁ, ଡିମାଣ୍ଡ ବର୍ତ୍ତମାନ ଯୋଉ କହୁଛେ ଆମେ, କେବଳ ଯେ ଆମେ ଯୋଉ କହୁଛେ ଆମେ କଷ୍ଟମ୍ସ ଆମର ଗୋଟେ ଅଛି ଯେ ଧନତେରସ ଟାଇମରେ ସୁନା କିଣିବା, ବାହାଘର ବ୍ରତଘର ଏସବୁ ଇଭେଣ୍ଟରେ ସୁନା ଦବା କି କୌଣସି ଫେଷ୍ଟିଭାଲ ଟାଇମରେ ସୁନା କିଣିବା, ଏସବୁ ଇଭେଣ୍ଟ ଅଛି।
ଆଜ୍ଞା
କିନ୍ତୁ ତା ସହିତ ଗୋଟେ କମ୍ପ୍ଲିକେଟେଡ ସବୁଠୁ ବଡ ମ୍ୟାଟର ଜାଣିବାକୁ ପଡିବ ଯେ ଇଣ୍ଟରନ୍ୟାସନାଲ ଇଭେଣ୍ଟସ ଯାହା ଦେଖାଦେଇଛି ବର୍ତ୍ତମାନ, ସେଥିରେ ବଡ ବଡ ଆକ୍ଚୁଆଲ ଦେଖିବେ କଣ୍ଟ୍ରିର ଯୋଉ ସବୁ ସେଣ୍ଟ୍ରାଲ ବ୍ୟାଙ୍କ ଅଛି ସେମାନେ ସୁନା ଗଚ୍ଛିତ କରୁଛନ୍ତି।
ସାର୍, ଆଜ୍ଞା, ହୁଁ
ୟାର ମୂଳ କାରଣ ହଉଛି ଡି ଡଲାରାଇଜେସନ, ମାନେ ଡଲାର କମଉଛନ୍ତି ଏବଂ ସୁନା ବଢଉଛନ୍ତି।
ହୁଁ
ଯେପର୍ଯ୍ୟନ୍ତ ଗୋଟେ ପାରାଲାଲ କରେନ୍ସି ସେମିତି ଡେଭଲପ ନ କରିଛି ଇଏ ଚାଲିବ। ଦ୍ୱିତୀୟ ଜିନିଷ ଯଦି ଦେଖିବେ, ଦେଖନ୍ତୁ ଏ ମୂଳ ଜିନିଷ ହଉଛି ଇଣ୍ଟରନ୍ୟାସନାଲି ଗୋଟେ ଅସ୍ଥିରତା ମଧ୍ୟ ରହିଛି।
ସାର୍, ହୁଁ
ଅସ୍ଥିରତା ବିଭିନ୍ନ କାରଣରୁ ରହିଛି। ଆପଣ ଏଇ ଯୋଉ ୱାର ସିଚୁଏସନ କହିପାରନ୍ତି, କିମ୍ବା ନହେଲେ ଇଣ୍ଟରେଷ୍ଟ ଯୋଉ ଟାଇପରେ ଇନଫ୍ଲେସନ ବଢିଛି ଏବଂ ଇଣ୍ଟରେଷ୍ଟର ଯୋଉ ବିହେଭିୟର ଦେଖୁଛନ୍ତି ସେ ଗୋଟେ ଆଙ୍ଗଲ ମାନେ ଦେଖିପାରନ୍ତି।
ହଁ,
ତାପରେ ଆଉ ଗୋଟେ ଆଙ୍ଗଲ ଯଦି ଦେଖିବେ ଯେ ମାର୍କେଟରେ ଯୋଉ ଇଣ୍ଟରେଷ୍ଟ ରେଟ୍ ଆମେ ଦେଖୁଛେ ବର୍ତ୍ତମାନ କାଫି କମି କମି ଗଲାଣି ଧୀରେ ଧୀରେ, ତେଣୁ ତାର ମଧ୍ୟ ରିଟର୍ଣ୍ଣଟା ଯେହେତୁ କମି ଯାଉଛି, ଏପଟେ ଲୋକ ଏ ସେକ୍ଟରକୁ ଆସୁଛନ୍ତି, ମାର୍କେଟ ମଧ୍ୟ ଯୋଉ ରେଟରେ ଭୋଲାଟାଇଲ ରହୁଛି ବା ମାର୍କେଟ ଯୋଉ ହିସାବରେ ଆଉ ପିକଅପ୍ କରିପାରୁନି ବେଶୀ ଅଧିକ, ତେଣୁ ସିଏ ବି ମଧ୍ୟ ଗୋଟେ ସୁନା ଆଡକୁ ଡ୍ରାଇଭ୍ କରୁଛି। ଆଉ ବଡ ଜିନିଷ ଯଦି ଦେଖିବେ ଯେ ସୁନା କେବଳ ଯେ ଗୋଟେ ଇନଭେଷ୍ଟର୍ସ ମାନଙ୍କ ଗୋଟେ ଫେଭରାଇଟ ମାନେ ଇଏ ପାଲଟି ଯାଇଛି।
ହୁଁ
ଯେ ଆମେ ଯୋଉ କହୁଥିଲେ ସୁନା ଗୋଟେ ଗିଫ୍ଟ କରୁଥିଲେ ବା ଘରୋଇ ପାଇଁ କିଣୁଥିଲେ ବା ନିଜେ ବ୍ୟବହାର ପାଇଁ କିଣୁଥିଲେ, ସେଇଟା ନୁହେଁ।
ହୁଁ ହୁଁ
ସୁନା ଗୋଟେ ପ୍ରଚୁର ପରିମାଣରେ ବ୍ୟବହାର ହଉଛି, ଯୋଉଟା କି ଗୋଟେ ଇନଭେଷ୍ଟମେଣ୍ଟ ପ୍ରଡକ୍ଟ ହିସାବରେ।
ହୁଁ
ସେ ଇନଭେଷ୍ଟମେଣ୍ଟ ପ୍ରଡକ୍ଟଟାକୁ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ୟୁଜ କରୁଛନ୍ତି, ଇଭେନ ଆଜିକା ଡେଟରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ୟୁଜ କରୁଛି, ସେଣ୍ଟ୍ରାଲ ବ୍ୟାଙ୍କ ୟୁଜ କରୁଛି ଏବଂ ଡୋମେଷ୍ଟିକ ଇନଭେଷ୍ଟର୍ସ।
ସାର୍, ଏବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି କି ସାର୍, 1,13,000 ପାଖାପାଖି ପହଞ୍ଚିଲାଣି, ଏବେ ପାର୍ବଣ ଋତୁ ଚାଲିଛି, ତାପରେ ବାହାଘର ସିଜନ ଆସିବ, ତ ଲୋକମାନେ ଏବେ କିଣିବେ, କାରଣ ଆଉ ଅଧିକା ବଢ଼ିବା ଚାନ୍ସେସ୍ ଅଛି ନା କମିବାର କିଛି ସାର୍ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହି ରଖେ, ସୁନା ରେଟ୍ କମିବାର ପ୍ରଶ୍ନ ଉଠୁନି। ଯଦି ବଢିବ ବଢିବ ହେଲା।
ହୁଁ
ଯୋଉମାନେ ସବୁ ସ୍ପିକୁଲେସନ ବିଭିନ୍ନ ଟାଇମରେ କରନ୍ତି, ଦେଖନ୍ତୁ କିଏ କହେ 50,000 ହେଇଯିବ, 60,000, ମଝିରେ ସେମିତି ସ୍ପିକୁଲେସନ ଆସିଛି ଏବଂ ତାଙ୍କୁ ଦେଖି ମଧ୍ୟ ଗୁଡାଏ ଅର୍ଥନୀତିକ ମଧ୍ୟ କହି ପକାନ୍ତି, ଉପର ଠାଉଳିଆ ଜଷ୍ଟ କପି ପେଷ୍ଟ କଲା ଭଳିଆ କୋଉ ଗୋଟେ ରିପୋର୍ଟକୁ ପଢିଦେବେ, କହିବେ ହଁ 50,000 60,000, ସେ ହବାର ନାହିଁ।
ହୁଁ ହୁଁ
କିନ୍ତୁ ଏଇଆ ହେଇପାରେ, ଆପଣ ଦେଖନ୍ତୁ ସୁନା ଯେତେବେଳେ ଆପଣ ଗୋଟେ ଜିନିଷ ବଢୁଛି ଆଜି ଡେଟରେ, ବା ଆପଣ ଯଦି ଦେଖିବେ ସ୍ୱାଧୀନତା ସମୟରୁ ଆଜି ଯାଏଁ ଯୋଉ ବଢିଛି, ପ୍ରାୟ ଦେଖିବେ କୋଉଠି 200-300 ଟଙ୍କା ଥିଲା, ବର୍ତ୍ତମାନ ଆସିକିନା ପହଞ୍ଚିଲାଣି ଯୋଉ କହୁଛନ୍ତି 1,15,000 ପାଖାପାଖି।
ହୁଁ ହଁ ହଁ ହୁଁ ହୁଁ
ଯୋଉ ବଢିଛି କନଷ୍ଟାଣ୍ଟ ଫ୍ଲୋରେ ବଢିଲା ଟାଇମରେ ଟିକେ ଉପର ନିଚ ହୁଏ, ଟିକେ ଅଧିକ କମ ହବ, ସେଇ ଜିନିଷଟା ସମସାମୟିକ ଭାବରେ ହେଇପାରେ।
ହୁଁ
କିନ୍ତୁ ଆଗକୁ ଯେହେତୁ ଆସୁଛି, ମାନେ ଆପଣ ପାର୍ବଣ ଆସୁଛି, ଦୀପାବଳି ଆସୁଛି, କିଣିବା ପ୍ରେସରଟା ବି ରହୁଛି, ଇନଭେଷ୍ଟମେଣ୍ଟ ଆଙ୍ଗଲରୁ ଲୋକ ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ବା ଯୋଉଗୁଡାକ ସୁନା ରିଲେଟେଡ ଆଜିକା ଡେଟରେ କମୋଡିଟି ମାର୍କେଟରେ ଲୋକ ଇନଭେଷ୍ଟମେଣ୍ଟ କରୁଛନ୍ତି, ତେଣୁ ସେ ରିଲେଟେଡ ଦେଖିବାକୁ ଗଲେ ଡିମାଣ୍ଡଟା ଏବେ ରହିବ।
ହୁଁ ହୁଁ ହଁ
ଆଗାମୀ ଦିନରେ ହୁଏତ ଏଇଆ ହେଇପାରେ, ସୁନା ଯଦି ବି କେତେବେଳେ କେମିତି କମିବ, ସିଏ ଅଳ୍ପ ସମୟ ପାଇଁ ଖୁବ କମ କମିବ, କିନ୍ତୁ ବଢିବା ଟ୍ରେଣ୍ଡଟା ନିଶ୍ଚିନ୍ତ। ଯେ ଯଦି ସେମିତି କୌଣସି ଆପଣ ଇଣ୍ଟରନ୍ୟାସନାଲି ଗୋଟେ ସୁନା ଉପରେ ଯଦି ଗୋଟେ ପ୍ରଭାବ ଏମିତି ହେଇଯିବ, କମିଯିବ ଡିମାଣ୍ଡ କମିବ କେମିତି?
ସାର୍, ମୁଁ ସେଇ କଥା କହୁଛି, ଯେଉଁମାନେ ସେପଟ ଆର୍ଗୁମେଣ୍ଟ ଦେଉଛନ୍ତି ସେମାନେ କହୁଛନ୍ତି 2012-13 ମସିହାରେ ପାଖାପାଖି 25% ସୁନା ଦର କମିଥିଲା ମାତ୍ର 9 ମାସରେ। କିନ୍ତୁ ସେଟା ବି ଠିକ୍ କଥା କି ସେତେବେଳେ ରଷିଆ ୟୁକ୍ରେନ୍ ଯୁଦ୍ଧ ନଥିଲା ବା ଇସ୍ରାଏଲ ପାଲେଷ୍ଟାଇନ୍ ଯୁଦ୍ଧ ନଥିଲା, ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି ନଥିଲା, ଇଣ୍ଟରନ୍ୟାସନାଲ ପଲିଟିକ୍ସ ବା ଜିଓ ପଲିଟିକାଲି ଏମିତି ଅବସ୍ଥା ନଥିଲା। କିନ୍ତୁ ଏମିତି ବି ଡାଉନ୍ ହେବାର ବା ପ୍ରାଇସ୍ ଡାଉନ୍ ହେବାର ମଧ୍ୟ ରହିଛି ନଜିର। ତ ସେମିତି ଆପଣ କିଛି ଭାବୁଛନ୍ତି କି ନା ସେମିତି କିଛି ହେବନି, ଆହୁରି ପ୍ରାଇସ୍ ବଢ଼ିବ, କାରଣ ଏବେ ସିଚୁଏସନ୍ ଅଲଗା ଅଛି?
ନାଇଁ, ଦେଖନ୍ତୁ, ମାକ୍ସିମମ୍ ଯେତେବେଳେ ବି କମିବ, ଯେତେବେଳେ ବି ମୁଁ କହୁଛି କମିବ, ମାକ୍ସିମମ୍ 10% ଭିତରେ କମିବ, ତାଠୁ ଅଧିକ କମିବାର ସ୍କୋପ ବି ନାହିଁ।
ସାର୍, ହୁଁ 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 ଆଜ୍ଞା,
ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ହଉଛି ଗୁଡାଏ କଣ୍ଟ୍ରି ଭିତରେ ଯୋଉ କହିଲେ ୱାର ଚାଲିଛି ଏବେ, ରଷିଆ ୟୁକ୍ରେନ ୱାର ଖତମ ହବାର ନାଁ ନଉନି।
ହୁଁ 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 ହୁଁ
ଦ୍ୱିତୀୟରେ ଆପଣ ଯଦି ଦେଖିବେ ସେଇଟା ଯେତିକି ନାହିଁ, ଗୋଟେ ଅଲ୍ଟରନେଟ କରେନ୍ସି ଦରକାର ଡଲାର।
ସାର୍,
ଯୋଉମାନେ ଆଜି କାହିଁକି ସେଣ୍ଟ୍ରାଲ ବ୍ୟାଙ୍କ ଆଜି ସବୁ ସେଣ୍ଟ୍ରାଲ ବ୍ୟାଙ୍କ ଧୀରେ ଧୀରେ ଦେଖୁଛନ୍ତି ଯେ ଆମେରିକାର ଯଦି ଇକୋନୋମି ଡାଉନଫଲ୍ ହଉଛି, ସେଥିରେ କୋଉଠି ନା କୋଉଠି ତାର ଯୋଉ ଡଲାର ବର୍ତ୍ତମାନ ଗୋଟେ ଆପଣ ୱାର୍ଲଡର ଗୋଟେ ବଡ କରେନ୍ସି ହେଇକିନା ଅଛି, ତାର ପ୍ରାଦୁର୍ଭାବ ଧୀରେ ଧୀରେ କମିବ।
ହୁଁ ହୁଁ
ତେଣୁ ସେଇ ପଏଣ୍ଟକୁ ଯିବା ଆଗରୁ, ଡଲାର ଭ୍ୟାଲୁ ଦ୍ରୁତ ଗତିରେ କମିବା ଆଗରୁ, ବର୍ତ୍ତମାନ ସେଇ ଯୋଉ କହୁଛନ୍ତି ଡି ଡଲାରାଇଜେସନ, ମାନେ ଧୀରେ ଧୀରେ ଡଲାର ରିଜର୍ଭ ଯୋଉ ଅଛି ଯୋଉ ଡିଫରେଣ୍ଟ ସେଣ୍ଟ୍ରାଲ ବ୍ୟାଙ୍କରେ ସେ କମେଇକିନା ବର୍ତ୍ତମାନ ଇଏ ଆଣୁଛନ୍ତି।
ହୁଁ
ସେମିତି ଗୋଟେ ଡଲାରର ଅଲ୍ଟରନେଟ କରେନ୍ସି ବର୍ତ୍ତମାନ ବି ଡେଭଲପ ହେଇନି, ଯୋଉଟା କି ଡଲାର ଯେମିତି 70% ବିଜନେସ ବର୍ତ୍ତମାନ ବି 60ରୁ 70% ବିଜନେସ ୱାର୍ଲଡରେ ବର୍ତ୍ତମାନ ଡଲାର ମାଧ୍ୟମରେ ହଉଛି।
ହୁଁ
ଆଗାମୀ ଦିନରେ କମିବ ବୋଲି ଆଶା ରଖିକିନା ଏବେ କିଛି ପରିମାଣରେ, କିଛି କିଛି ପରିମାଣରେ ସେଣ୍ଟ୍ରାଲ ବ୍ୟାଙ୍କ ଗୋଲ୍ଡକୁ ଆଣୁଛନ୍ତି ସାମୟିକ ଭାବରେ। ଯେତେବେଳେ ଆପଣଙ୍କର ଆଉ ଗୋଟେ ରିଜର୍ଭ କରେନ୍ସି ଡେଭଲପ ହେଇଯିବ, ମାର୍କେଟକୁ ଆସିଯିବ, ବଡ କରେନ୍ସି ଯୋଉଥିରେ ଟ୍ରେଡ ଅଧିକ ପରିମାଣରେ ହବ, ଲୋକ ସେଭଳି କରେନ୍ସିକୁ ବିଭିନ୍ନ ସେଣ୍ଟ୍ରାଲ ବ୍ୟାଙ୍କ ରଖିବେ ଡଲାର ତୁଳନାରେ। ହୁଏତ ସୁନା ନ ରଖିକିନା ତାକୁ ରଖିପାରନ୍ତି, କିନ୍ତୁ ସେ ପରିସ୍ଥିତି ତ ଆମେ ସାଙ୍ଗେ ସାଙ୍ଗେ ଦେଖୁନେ। ବର୍ତ୍ତମାନ ଏବେ ବି ସୁଦ୍ଧା ଯୋଉ ବ୍ରିକ୍ ନେସନରେ ଯୋଉ ଆପଣ ଦେଖୁଛନ୍ତି ଯୋଉ ପ୍ଲାଟଫର୍ମ
ବ୍ରିକ୍ସରେ ଗୋଟେ ଯୋଉ ଅନ୍ୟ କରେନ୍ସି କଥା ସେମାନେ ବି କହୁଛନ୍ତି। ସାର୍, ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ଚାହୁଁଛି ସାର୍, ଯେମିତି ହଁ, କୁହନ୍ତୁ, କୁହନ୍ତୁ।
ନାଇଁ, କରେନ୍ସି, ସେ କରେନ୍ସି ମନେ ରଖନ୍ତୁ, କରେନ୍ସି ବର୍ତ୍ତମାନ ଆସିନି। ବର୍ତ୍ତମାନ ନିଜ କରେନ୍ସିରେ ଆମେ ଏକ୍ସଚେଞ୍ଜ କରୁଛେ। ବର୍ତ୍ତମାନ ଏଇଭଳିଆ ପ୍ଲାଟଫର୍ମ ଡେଭଲପ ହବ। ଆମେରିକା ଭୟରେ ବି ସେପାରେଟ କରେନ୍ସି କି ଆଣିବାକୁ ଚେଷ୍ଟା କରିପାରୁନାହାନ୍ତି ବର୍ତ୍ତମାନ, ଅଣାଯାଇ ପାରିବ ବି ନାହିଁ ଇମିଡିଏଟଲି। ବୁଝିପାରୁଛନ୍ତି? ଯୋଉ କହୁଛନ୍ତି ବ୍ରିକ୍ସ ର ସେପାରେଟ କରେନ୍ସି, ବ୍ରିକ୍ସ ର ସେପାରେଟ କରେନ୍ସି ଏବେ ଆସିବାକୁ ଯାଉନି। ଆପଣ ଏଇଆ ମନେ ରଖନ୍ତୁ, ବର୍ତ୍ତମାନ ନିଜ ନିଜ କରେନ୍ସିରେ ବ୍ରିକ୍ସ ରାଷ୍ଟ୍ର ମଧ୍ୟରେ କେମିତି ଏକ୍ସଚେଞ୍ଜ ହେଇପାରିବ ସେଟା ଦେଖାଯାଉଛି। ସେଇଟା ବି ଆପଣ ଗୋଟେ କରେନ୍ସି, ସିଙ୍ଗଲ କରେନ୍ସି କୌଣସି ନାହିଁ ଯୋଉଥିରେ ଟ୍ରେଡ ଭଲ୍ୟୁମଟା ବଢିଯିବ। ତେଣୁକରି ସେ ପରିସ୍ଥିତିରେ ବର୍ତ୍ତମାନ ଡଲାର ଏବେ ବି ସୁଦ୍ଧା ଅଛି, କିନ୍ତୁ ଡଲାରକୁ ଅଳ୍ପ ଅଳ୍ପ ପରିମାଣରେ ରିପ୍ଲେସ କରୁଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କ ମାନେ, ଯୋଉଟା ଆମେ କହୁଛେ ଡି ଡଲାରାଇଜେସନ। ସେ ପରିସ୍ଥିତି ଡଲାରକୁ ହଠାତ୍ ହଟକେଇକିନା କୌଣସି ଗୋଟେ ସିଙ୍ଗଲ କରେନ୍ସି ବର୍ତ୍ତମାନ ସୁଦ୍ଧା ଆସିପାରିନି ସେଭଳି ଭାବରେ। ହଁ, ଆପଣ କୁହନ୍ତୁ କଣ ପଚାରୁଛନ୍ତି?
ସାର୍, ଏବେ ମୁଁ କହୁଛି କି ସାର୍, ଯେମିତିକି ଏବେ ଆମେ ଦେଖୁଛେ କି ଲୋକମାନେ ସୁନା କିଣି ପାରୁନାହାନ୍ତି ବୋଲି ଅନେକ ସୁନା ଦୋକାନୀମାନଙ୍କ ତରଫରୁ ଯେଉଁ ମେକିଂ ଚାର୍ଜଟାକୁ ଡିସକାଉଣ୍ଟ କରୁଛନ୍ତି, ତ ତା ମାନେ ସେମାନେ ଲୋକଙ୍କୁ ଆକୃଷ୍ଟ କରୁଛନ୍ତି, ନିଜେ ମଧ୍ୟ ଲସ୍ ସହୁଥିବେ। ତ ଏମିତି କେତେ ଦିନ ଚାଲିବ ଏବଂ ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯିବା ଦରକାର କି?
ନାଇଁ, ଦେଖନ୍ତୁ, ସରକାର ଯୋଉ ଜିନିଷ କରିଛନ୍ତି ଯେ 3% ଜିଏସଟି ଅଛି, ତା ବାଦ ମଧ୍ୟ ଯୋଉ ଇଏ ଯୋଉ ଆମେ ଯୋଉ ଦେଖୁଛେ ବାହାରୁ ଯୋଉ ଆସୁଛି, କଷ୍ଟମ୍ସ ଡ୍ୟୁଟି କମି ଯାଇଛି ବହୁ ପରିମାଣରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସୁନା ରେଟ୍ ଉଚ୍ଚା ରହିଛି। ଗଭର୍ଣ୍ଣମେଣ୍ଟ ଏଇଆ କରିପାରିବ ଯେ ସୁନାର ଆଭେଲେବିଲିଟି, ଏବେ ବର୍ତ୍ତମାନ ଗୋଟେ ଜିନିଷ ଦେଖିବାକୁ ପଡିବ ଯେ ଯେମିତି ଆମେ କହୁଛେ ଓଡ଼ିଶାରେ ସୁନା ଖଣିର ସନ୍ଧାନ ମିଳିଛି, ଭାରତବର୍ଷରେ ସୁନା ଖଣି କୋଉଠି କୋଉଠି ଅଛି ତାର ସନ୍ଧାନରେ ଯଦି ଗଭର୍ଣ୍ଣମେଣ୍ଟ ରହିକିନା ସେଠୁ ଏକ୍ସପ୍ଲୋରେସନ ହେଇପାରିବ, ପ୍ରଡକ୍ସନ ଭଲ୍ୟୁମଟା ବଢିପାରିବ, ତେବେ ସେଇଟା ଗୋଟେ ସୁନା ରେଟକୁ କମେଇବାର ଗୋଟେ ବଡ ଚାନ୍ସ ଅଛି। ନହେଲେ ଅଲଗା ଯଦି ବିଶ୍ୱ ସ୍ତରରେ ଅଲଗା କୋଉଠି ଗୋଟେ ବଡ ସୁନା ଖଣି ମିଳିଲା, ଯୋଉଠିକି ସୁନାର ରେଟଟା ଶସ୍ତାରେ ଆମକୁ ମିଳିପାରିଲା, ସେ ଗୋଟେ ମଧ୍ୟ ହେଇପାରିବ।
ସେ ଗୋଟେ ବାଟ ହେଇପାରିବ।
କିନ୍ତୁ ଆପଣ ଜାଣିଥିବେ ଇଏ ଗୋଟେ ବାଟ ହେଇପାରିବ।
ହଁ ସାର୍, କୁହନ୍ତୁ। କୁହନ୍ତୁ।
ଆଉ କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ଯୋଉ କହିଲେ ଗଭର୍ଣ୍ଣମେଣ୍ଟ ପାଖରେ ମଧ୍ୟ ସ୍କୋପ କମ ଅଛି ବର୍ତ୍ତମାନ ଟ୍ୟାକ୍ସ କମେଇଲା ଭଳିଆ, କାରଣ ଆପଣ ଜାଣିଥିବେ କଷ୍ଟମ୍ସ ଡ୍ୟୁଟି ଅଲରେଡି ବହୁତ ଅଧିକ ଥିଲା, ତାକୁ କମେଇ ଦେଇଛନ୍ତି। ଆଉ ମତେ ଲାଗୁନି ସେଭଳି ଗୋଟେ ପରିସ୍ଥିତି ନାହିଁ ଆଉ ହଠାତ୍ ଆପଣ ଭାବିବେ ଗୋଟେ କଷ୍ଟମ୍ସ ଡ୍ୟୁଟି ବା ଜିଏସଟି ଗୋଟେ କମେଇଲା ଭଳିଆ। ଯେହେତୁ କମେଇବେ, ନୋ ଡାଉଟ ଭଲ କଥା, କିନ୍ତୁ ମୁଁ ଦେଖିବାରେ କମେଇ ନ ପାରନ୍ତି, କାରଣ ଆପଣ ଜାଣିଥିବେ ଆଜି ପେଟ୍ରୋଲିୟମ ପ୍ରଡକ୍ଟସ ଉପରେ କେତେ ଜିଏସଟି ବସୁଛି। ସେଇ ହିସାବରେ ଯୋଉ ଗୁଡାକ ବେଶୀ ଭ୍ୟାଲୁ ବେସ୍ଡ, ସାଧାରଣ ଗରିବ ଗୁରୁବା ଲୋକ ବର୍ତ୍ତମାନ ସୁନା କିଣିବାରୁ ଉର୍ଦ୍ଧ୍ୱରେ। ବର୍ତ୍ତମାନ କୋଉମାନେ ବେଶୀ ସୁନା କିଣୁଛନ୍ତି? ଯୋଉମାନେ ଇନଭେଷ୍ଟର୍ସ ଚାହୁଁଛନ୍ତି ମନି ମଲ୍ଟିପ୍ଲାଏ କରିବା ପାଇଁ, କିମ୍ବା ଏବେ ବି ସୁଦ୍ଧା ବହୁତ ଲୋକ ସୁନା କିଣୁଛନ୍ତି। ଯଦି ଆଜି କିଏ ମାର୍କେଟରେ କହିଦବ ଯେ ସୁନାର ଡିମାଣ୍ଡ ଲୋକଙ୍କ ଭିତରେ ସେ ନାହିଁ, ପ୍ରାଇସ୍ ଯେତେ ଯେତେ ବଢୁଛି, ଯେତେ ଜୋରରେ ବଢୁଛି ସୁନା
ସେ କିନ୍ତୁ ଆଗରୁ ଗୋଟେ ଲୋକ ଯଦି ଭଲ ଗୋଟେ କଷ୍ଟଲି ଜିନିଷଟା କିଣୁଥିଲା, ଏବେ ତାର ମାନେ ଆମାଉଣ୍ଟଟା କମେଇ ଦଉଛନ୍ତି। ଗୋଟେ ସୁନା ଗୋଟେ ମାନେ ନିୟମ ହିସାବରେ ଦେବା କଥା, କିନ୍ତୁ ଆଗରୁ ଯେମିତି ଅଧିକ ଆମାଉଣ୍ଟର, ଆଗରୁ କିଏ 50 ଗ୍ରାମର କିଣୁଥିଲା, ଏବେ 10 ଗ୍ରାମକୁ ଓହ୍ଲାଉଛି କି 20 ଗ୍ରାମକୁ ଓହ୍ଲାଉଛି।
ନାଇଁ,
ତ ସେଇ ଜିନିଷଟା ହଉଛି ସାର୍। ସାର୍, ମୁଁ କହୁଛି କି ସାର୍, ଯଦି ଯେମିତି ଆପଣ କହିଲେ କି ସାର୍ ରିଜର୍ଭ ବ୍ୟାଙ୍କ କଥା, ଭାରତର କଥା କହିବା ବା ଚାଇନା ମଧ୍ୟ ରିଜର୍ଭ ବ୍ୟାଙ୍କ, ତାଙ୍କର ଯେଉଁ ନ୍ୟାସନାଲ ବ୍ୟାଙ୍କ ରହିଛି, ସେମାନେ କିଣୁଛନ୍ତି।
ଏଇଆ ହଉଛି
ଯଦି କାଲିକୁ ପରିସ୍ଥିତି ସୁଧୁରେ, ଏମାନେ ଯଦି ପୁଣି ବିକିବା ଆରମ୍ଭ କରନ୍ତି ବା ସେମାନେ ଯଦି ଆଉ ନ କିଣନ୍ତି, ତାହେଲେ ପୁଣି ପ୍ରାଇସ୍ କିଛି ଫ୍ଲକ୍ଚୁଏଟ୍ କରିବ କି? ହଁ
ନିଶ୍ଚିତ ରୂପେ ଯଦି ସେଣ୍ଟ୍ରାଲ ବ୍ୟାଙ୍କ ନ କିଣେ, ଯୋଉଟା କି ବର୍ତ୍ତମାନ।
ଆଜ୍ଞା।